ବିଶ୍ୱହିନ୍ଦୁ ପରିଷଦର ରାମଙ୍କ ଜନ୍ମ ଉତ୍ସବ ପାଳନ। ବ୍ରହ୍ମପୁର ବିଶ୍ୱହିନ୍ଦୁ ପରିଷଦ ବ୍ରହ୍ମପୁର ଶାଖା ଦ୍ୱାରା ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କ ଜନ୍ମ ଉତ୍ସବ ଶ୍ରୀରାମ ନବମୀ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ବଡ଼ବଜାର ଖସପାସାହିଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବଡ଼ବଜାର, ସାନବଜାର, ଗିରିଜା ଛକ, ଉତ୍କଳ ସିନେମା ହଲ୍ ଛକ, ମା ବୁଢ଼ୀ ଠାକୁରାଣୀ ମନ୍ଦିର ଦେଇ ବାହାରି ଜାଉରାସାହି ତ୍ରିନାଥ ମନ୍ଦିରଠାରେ ଶେଷ ହୋଇଥିଲା। ଏଥିରେ ପ୍ରାୟ 2000 ଉର୍ଦ୍ଧ୍ୱ ଭକ୍ତ ଯୋଗଦେଇ ରାମଧୁନ ଓ ରାମଙ୍କ ନାରା ଦେଇ ଆଗେଇ ଚାଲିଥିଲେ। ଏହି କାର୍ଯ୍ୟକ୍ରମକୁ ବିଶ୍ୱହିନ୍ଦୁ ପରିଷଦର ପ୍ରାନ୍ତ ସଂଗଠନ ମନ୍ତ୍ରୀ ଶରତ କୁମାର ପ୍ରଧାନ, ବିଭାଗ ସଭାପତି ଇଞ୍ଜିନିୟର ଅଶୋକ କୁମାର ପାଳ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରିଥିଲେ। ସମସ୍ତ ବିଶ୍ୱହିନ୍ଦୁ ପରିଷଦର କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ। ବ୍ରହ୍ମପୁର ପ୍ରଶାନ୍ତ ମଥନଙ୍କ ରିପୋର୍ଟ, newsoneodia.in।